ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ନମସ୍କାର ଦର୍ଶକ ବନ୍ଧୁ, DTV ତରଫରୁ ପ୍ରାୟୋଜିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ପ୍ରତିଟି ପ୍ରଭାତକୁ ସରସ, ସୁନ୍ଦର, ମଙ୍ଗଳମୟ କରିବା ପାଇଁ ଏବଂ ଉତ୍ସାହମୟ କରିବା ପାଇଁ DTV ଓଡ଼ିଆର ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ତେବେ ଆଜି ଗୋଟିଏ ସୁନ୍ଦର କଥା ଶୁଣିବା ଯେ ଯେତେବେଳେ ଆମେ ଭଗବାନଙ୍କର କଥା ମନେ ପକାଉ, ତାଙ୍କର ଗୋଟେ ଶାସ୍ତ୍ରୀୟ ବାଣୀ ଆମର ମନେ ପଡ଼େ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାହಂ ବସାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଏଠି ସୁନ୍ଦର ଭାବରେ କହୁଛି, ଭଗବାନଙ୍କର ତ ପରମଧାମ ହେଉଛି ବୈକୁଣ୍ଠ। ତେବେ କ'ଣ ବୈକୁଣ୍ଠରେ ଭଗବାନ ରୁହନ୍ତିନି? ଇଏ କ'ଣ ଶାସ୍ତ୍ରବାଣୀ, ଶାସ୍ତ୍ରୀୟ ସିଦ୍ଧାନ୍ତ କ'ଣ ଭୁଲ? ନା ନା, ତେବେ ଭଗବାନ ରୁହନ୍ତି। ପରମଧାମ ବୈକୁଣ୍ଠ ନିତ୍ୟସ୍ଥଳ, ଭଗବାନଙ୍କର ନିତ୍ୟ ବିହାର ସ୍ଥଳୀ, ସେଠି ତ ଭଗବାନ ରହୁଛନ୍ତି। ସଗୁଣ ସାକାରମୟ ବିଗ୍ରହରେ, ଚତୁର୍ଭୁଜ ନାରାୟଣ ସ୍ୱରୂପରେ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ସ୍ୱରୂପରେ ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି, ରତ୍ନ ସିଂହାସନରେ ମହାପ୍ରଭୁ ବିଦ୍ୟମାନ। ତେବେ ପୁଣି କ'ଣ କହୁଛନ୍ତି? ନାହಂ ତିଷ୍ଠାମି ବୈକୁଣ୍ଠେ ନାହಂ ଯୋଗିନାମ ହୃଦୟେନ ଚ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ। ଯୋଗୀମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି। ଯୋଗୀ ଜନମାନେ ହୃଦୟ ଧ୍ୟାଉଛନ୍ତି ଯାହାଙ୍କୁ, ଯୋଗୀ ଜନମାନେ ହୃଦୟ ଧ୍ୟାଉଛନ୍ତି ଯାହାଙ୍କୁ। ତେବେ ଏଠି ଯୋଗୀମାନେ ତ ହୃଦୟରେ ଧ୍ୟାନ କରୁଛନ୍ତି, ଆମେ ଶୁଣୁଛୁ, ଆଉ ଭକ୍ତ କବିମାନେ ଗାୟନ କରିଛନ୍ତି। ପୁଣି କ'ଣ କହୁଛନ୍ତି? ନାଇଁ, ଯୋଗୀମାନଙ୍କ ହୃଦୟରେ ମୁଁ ରହେନି। ପୁଣି କହୁଛନ୍ତି ତାହେଲେ କେଉଁଠି ରୁହେ? ନା ମଦଭକ୍ତା ୟତ୍ର ଗାୟନ୍ତି। ତେବେ କଥାଟି କ'ଣ ନା ଭଗବାନ ନିତ୍ୟ ବୈକୁଣ୍ଠରେ ବିହାର କରନ୍ତି ସତ, ଏବଂ ଯୋଗୀମାନଙ୍କ ହୃଦୟରେ ନିତ୍ୟ ନିବାସସ୍ଥଳୀ, ସିଏ ବି ସତ କଥା, କିନ୍ତୁ କେବଳ ସେଇଠି ହିଁ ସୀମିତ ରୂପରେ ରୁହନ୍ତି ସେ କଥା ନୁହେଁ। ଏହା ହିଁ ପରିଷ୍କାର ଭାବରେ ବୁଝେଇକି କହୁଛନ୍ତି, ମଦଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତମାନେ ଯେଉଁଠି ପ୍ରେମରେ ମୋତେ ସ୍ମରଣ କରୁଥାନ୍ତି, ପ୍ରେମରେ ମୋର ନାମ ସଂକୀର୍ତ୍ତନ କରୁଥାନ୍ତି, ପ୍ରେମରେ ମୋର ଭଜନ ଗାୟନ କରୁଥାନ୍ତି, ପ୍ରେମରେ ମୋତେ ମନ ପକାଉଥାନ୍ତି, ପ୍ରେମରେ ମୋର କଥା ଶୁଣୁଥାନ୍ତି, ମୋର କଥା କୁହନ୍ତି, ଶୁଣନ୍ତି ଏବଂ ମୋ କଥା ଶୁଣି ତଲ୍ଲୀନ ହୋଇଯାଉଥାନ୍ତି, ମୁଁ ସେଇଠି ନିବାସ କରେ। ଯଦିଓ ନିତ୍ୟସ୍ଥଳୀ ବୈକୁଣ୍ଠରେ ମୁଁ ଥାଏ, ଯୋଗୀମାନଙ୍କ ହୃଦୟରେ ଥାଏ, ମୋର ଭକ୍ତମାନେ ଯେଉଁ ପ୍ରକାର ଏଇସବୁ କାର୍ଯ୍ୟକଳାପରେ ଯେତେବେଳେ ଲିପ୍ତ ହୋଇଥାନ୍ତି, ମୋ ସହିତ ଅଭିନ୍ନ ଭାବରେ ସଂଯୁକ୍ତ ହୋଇଥାନ୍ତି, ମୁଁ ସେଇଠି ନିବାସ କରେ। ତେବେ ଏ କଥା ଶୁଣିଲେ ମନେ ପଡ଼େ ସେଇ ପଦ୍ମପୁରାଣର କଥା, ଯେତେବେଳେ ଶ୍ରୀ ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର, ଇଏ ଚାରି କୁମାର ବକ୍ତା ରୂପରେ, ବ୍ୟାସ କଥା ବ୍ୟାସ ରୂପରେ ବିରାଜମାନ ହୋଇଛନ୍ତି ଗଙ୍ଗା କୂଳରେ। ଏ କଥାର ଆୟୋଜନ କରିଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦ ସବୁ ଋଷିମୁନିମାନଙ୍କୁ ଏବଂ ସାଧାରଣ ଜନତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ସେ ସାଧାରଣ ସମଗ୍ର ଜନତାମାନେ, ସମଗ୍ର ଋଷିମୁନିମାନେ ପଦାର୍ପଣ କରି କିଏ କେଉଁଠୁ ଆସିକି ପହଞ୍ଚିଛନ୍ତି ଗଙ୍ଗା କୂଳରେ। ସୁଲୁସୁଲିଆ ଗଙ୍ଗା ମାଙ୍କର ଥଣ୍ଡା ଇଏ ଜଳକୁ ସ୍ପର୍ଶ କରୁଥିବା ବାୟୁ ସମସ୍ତଙ୍କ ଦେହରେ ବାଜୁଛି। ଆହା, ସୁନ୍ଦର ଗଙ୍ଗାଙ୍କର କୂଳ, ସୁନ୍ଦର ବାଲୁକା, କୋମଳ ବାଲୁକା। ସେଠି ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର ବ୍ରହ୍ମାଙ୍କର ଚାରି ମାନସପୁତ୍ର ବିଦ୍ୟମାନ ହୋଇଛନ୍ତି ଏବଂ ସବୁ ଶ୍ରୋତାଙ୍କର ମୁଖ୍ୟ ପ୍ରତିନିଧି ରୂପରେ ଦେବର୍ଷି ନାରଦ ଅଛନ୍ତି। ଏବଂ ଯେତେବେଳେ କଥାମୃତର ପ୍ରବାହ ଚାଲିଲା, ସେତେବେଳେ ସୁନ୍ଦର ଭାବରେ କ'ଣ ହେଲା ନା ସ୍ୱୟଂ ଭକ୍ତିଦେବୀ ପ୍ରଥମେ ପ୍ରକଟ ହେଇଗଲେ ସ୍ୱରୂପ ଧାରଣ କରି କନ୍ୟା ରୂପରେ, ଯୁବତୀ ରୂପରେ। ଭକ୍ତି ସୁତୌ ତୌ ତରୁଣୌ ଗୃହୀତ୍ୱା ପ୍ରେମୈକରୂପା ସହସା ବିରାସିତ। କେମିତି ପ୍ରକଟ ହେଲେ ଭକ୍ତି ଦେବୀ? ନା ଭକ୍ତି ହିଁ ସୁତୌ ତୌ ତରୁଣୌ ଗୃହୀତ୍ୱା। କେବଳ ଭକ୍ତି ଦେବୀ ପ୍ରକଟ ହେଇନାହାନ୍ତି, ଭକ୍ତିଙ୍କର ଦୁଇ ଜଣ ପୁତ୍ର ଜଣେ ଜ୍ଞାନ ଏବଂ ଜଣେ ବୈରାଗ୍ୟ, ସେ ଦୁଇ ଜଣ ବି ପ୍ରକଟ ହେଇଗଲେ। ସିଏ କିଶୋର ଅବସ୍ଥାରେ ତରୁଣ ଭକ୍ତି ହିଁ ସୁତୌ ତୌ ତରୁଣୌ ଗୃହୀତ୍ୱା, ସିଏ ତରୁଣ ଅବସ୍ଥାରେ ପ୍ରକଟ ହେଇଗଲେ ଏବଂ ଭକ୍ତି ଦେବୀ ଯୁବତୀ ଅବସ୍ଥାରେ ପ୍ରକଟ ହେଇଯାଇଛନ୍ତି। ଏବଂ ପ୍ରକଟ ହେଇ କ'ଣ କଲେ? ଭକ୍ତି ହିଁ ସୁତୌ ତୌ ତରୁଣୌ ଗୃହୀତ୍ୱା ପ୍ରେମୈକ ରୂପା ସହସା ବିରାସିତ। ପ୍ରେମ ସ୍ୱରୂପା ଭକ୍ତି ଦେବୀ ହଠାତ୍ ଆସିକି ପହଞ୍ଚି ଯାଇଛନ୍ତି। ଏବଂ ଖାଲି ପହଞ୍ଚିଲେ ନା ଆଉ କ'ଣ କଲେ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁରବଦନ୍ତି। ସିଏ ନୃତ୍ୟ କରୁଛନ୍ତି ପ୍ରେମରେ ଏବଂ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଏକଥା କହିକି ସିଏ ଆନନ୍ଦରେ ନୃତ୍ୟ କରୁଛନ୍ତି। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଦିବ୍ୟ ଘଟଣା ଘଟିଲା। ଏବଂ ଭକ୍ତିଦେବୀ ସ୍ଥାୟୀ ଭାବରେ ସମସ୍ତଙ୍କ ହୃଦୟରେ ବିରାଜମାନ ହେଲେ। ଏବଂ ତାପରେ ପୁଣି କିଛି ସମୟ ବିତିଲା, ଯେତେବେଳେ ଭକ୍ତି ଦେବୀ ଆସିଯାଇଛନ୍ତି, ଶ୍ରୋତାମାନଙ୍କର ଏଭଳି ପ୍ରେମ ଅଛି, ଏପରି ଭାବ ଅଛି ମହାପ୍ରଭୁଙ୍କ କଥା ଶୁଣିବାରେ। କିଛି ସମୟ ପରେ ସ୍ୱୟଂ ଭଗବାନ, ଆହା ପୀତବାସା ମନୋହର, ଆହା ସ୍ୱୟଂ ଭଗବାନ ବିଷ୍ଣୁ ହିଁ ପ୍ରକଟ ହେଇଗଲେ। ଶଙ୍ଖଚକ୍ର ଗଦା ପଦ୍ମଧାରୀ, କନ୍ଦର୍ପ କୋଟି ଲାବଣ୍ୟ ରସମୂର୍ତ୍ତି, ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ନିଧି, ଭକ୍ତ ବାଞ୍ଛା କଳ୍ପତରୁ ମହାପ୍ରଭୁ ସ୍ୱୟଂ ପ୍ରକଟ ହେଇଗଲେ। ଏବଂ ପ୍ରକଟ ହେଇ ସମସ୍ତଙ୍କୁ ଦର୍ଶନ ଦେଲେ। ସେଇ କଥା ମୃତ ଚାଲିଛି, ଭାଗବତର କଥା ରସପାନ ହେଉଛି। ସେଇ ମୁହୂର୍ତ୍ତରେ ମହାପ୍ରଭୁ ପ୍ରକଟ ହେଇଗଲେ, ସମସ୍ତଙ୍କୁ ଦର୍ଶନ ଦେଲେ, ସମସ୍ତେ କୃତାର୍ଥ ହେଇଗଲେ। ଏବଂ ମହାପ୍ରଭୁ ଦେବର୍ଷି ନାରଦ ମହାପ୍ରଭୁଙ୍କୁ ସ୍ୱାଗତ ସତ୍କାର କଲେ। ସନକ ସନାତନ ସନନ୍ଦନ ସନତ କୁମାର ମହାପ୍ରଭୁଙ୍କୁ ପ୍ରଣାମ କଲେ। ସବୁ ସ୍ତୁତି ଗଲା, ପ୍ରାର୍ଥନା ହେଲା ଏବଂ ମହାପ୍ରଭୁଙ୍କୁ ସ୍ୱାଗତ ସତ୍କାର ନାମ ସଂକୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କୁ ସ୍ୱାଗତ ସତ୍କାର କରାଗଲା। ମହାପ୍ରଭୁ ତୃପ୍ତ ହେଲେ। ଏବେ ସନକ ସନାତନ ସନନ୍ଦନ କୁମାର ଚାରି କୁମାର ମହାପ୍ରଭୁଙ୍କୁ ଗୋଟେ କଥା ମାଗିଲେ। କହିଲେ, ମହାପ୍ରଭୁ ଗୋଟେ ବର ଦିଅନ୍ତୁ। ନା କ'ଣ ବର ଦେବି? ନା ଯେଉଁଠି ଯେଉଁଠି ଆପଣଙ୍କର କଥାମୃତ ଆଲୋଚନା ହେବ, ଯେଉଁଠି ଯେଉଁଠି ଆପଣଙ୍କ କଥାମୃତ ଶ୍ରବଣ ହେଉଥିବ, ସେଇ ସେଇ ଜାଗାରେ ଆପଣ ପ୍ରତ୍ୟକ୍ଷ ଭାବରେ ଶରୀର ଧାରଣ କରି ବ୍ୟକ୍ତିଗତ ଭାବରେ ସେଠି ଉପସ୍ଥିତ ରହିବେ। ମହାପ୍ରଭୁ କହିଲେ ତଥାସ୍ତୁ। ତେଣୁ ଏତେ କେତେ ସୁନ୍ଦର କଥା ଦର୍ଶକ ବନ୍ଧୁ ଦେଖନ୍ତୁ, ସେଇ କାଳରୁ ଚିରକାଳ ଧରି ମହାପ୍ରଭୁ ଯେଉଁଠି ତାଙ୍କର ଭକ୍ତମାନେ ସୁନ୍ଦର ଭାବରେ ତାଙ୍କୁ ସ୍ମରଣ କରନ୍ତି, ତାଙ୍କର କଥା ଗାୟନ କରନ୍ତି, ଭଜନ ଗାୟନ କରନ୍ତି, ତାଙ୍କ ଦିବ୍ୟ କଥାକୁ ଶୁଣନ୍ତି, କହନ୍ତି, ଆଲୋଚନା କରନ୍ତି, ସେଇଠି ମହାପ୍ରଭୁ ନିଜେ ପ୍ରତି ମୁହୂର୍ତ୍ତରେ ଉପସ୍ଥିତ ରହନ୍ତି। ତେଣୁ ଏହି ଶୁଭକାମନାର ସହିତ, ଏହି ମଙ୍ଗଳମୟ ବାର୍ତ୍ତା ସହିତ ଆପଣଙ୍କର ପ୍ରଭାତ ମଙ୍ଗଳମୟ ହେଉ, ଏହି ଶୁଭକାମନା ସହିତ ଆମେ ରହୁଛୁ। ପୁଣି ଆସନ୍ତାକାଲି ଆଉ ଗୋଟିଏ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।